ଉଦାହରଣ 1, ରାଜଧାନୀରେ ଯୁବକଙ୍କୁ ବିଭତ୍ସ ଭାବେ ହାଣି ହତ୍ୟା। ଉଦାହରଣ 2, ଗଞ୍ଜାମ ବୁଢ଼ାମ୍ବ ଗୁଡ଼ିଆପଲ୍ଲୀ ଗାଁରେ ଯୁବକଙ୍କୁ ଛୁରାମାଡ଼। ଉଦାହରଣ 3, କାମାକ୍ଷାନଗର ପରଜଙ୍ଗ ଥାନା ବୋସୋଇ ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଯୁବକ। ଉଦାହରଣ 4, କେନ୍ଦ୍ରାପଡ଼ା ବୀରସତୀ ଅଞ୍ଚଳରେ ଘରୁ ଡାକି ଆଣି ହତ୍ୟା। ଉଦାହରଣ 5, ସୁନ୍ଦରଗଡ଼ରେ ଯୁବକଙ୍କୁ ବିଚ୍ ରାସ୍ତାରେ ହତ୍ୟା। ଏ ହେଉଛି ନୂଆବର୍ଷରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡର କିଛି ମାତ୍ର ନମୁନା, ଯାହାକୁ ଦେଖିଲେ ରାଜ୍ୟର ଆଇନ ଶୃଙ୍ଖଳା ଅବସ୍ଥା କ'ଣ ତାହା ସ୍ପଷ୍ଟ ଅନୁମେୟ। ଖାଲି ହତ୍ୟା ନୁହେଁ, ଯାଜପୁରରେ ଅଳଙ୍କାର ଦୋକାନରୁ ଲୁଟ୍ ଏବଂ ହତ୍ୟା, ପୁରୀ ଜିଲ୍ଲାର କଣାସ ଥାନା ଶିମିଳିପାଟଣା ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣକୁ ନେଇ ଗୋଷ୍ଠୀ ସଂଘର୍ଷ, ସମ୍ବଲପୁର ବୁଢ଼ାରାଜା ସୁନା ଫାଇନାନ୍ସ କାର୍ଯ୍ୟାଳୟରେ ସଶସ୍ତ୍ର ଡକାୟତି, କଟକ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଲୁଟ୍, ଏମିତି କେତେ କ'ଣ। ହତ୍ୟା, ସଶସ୍ତ୍ର ଡକାୟତି, ଲୁଟ୍ ଆଦିରେ ଥରୁଛି ଓଡ଼ିଶା। ରାଜ୍ୟରେ ନୂଆ ସରକାର ଆସିବା ପରେ ଏଭଳି ଅପରାଧ ଓ ଅରାଜକତା ବଢ଼ିଯାଇଛି ଯେ ଲୋକେ ରାସ୍ତାକୁ ବାହାରିବାକୁ ଡରିଲେଣି। ଶାନ୍ତିପ୍ରିୟ ଓଡ଼ିଶା ଆଜି ଅଶାନ୍ତ ରାଜ୍ୟରେ ପରିଣତ ହୋଇଛି। ସରକାର, ପୋଲିସ, ପ୍ରଶାସନକୁ କେହି ମାନିବାକୁ ପ୍ରସ୍ତୁତ ନାହାନ୍ତି। ଏପରି ଅପରାଧୀମାନଙ୍କର ଏ ସରକାରକୁ ଖାତିର ନାହିଁ ବୋଲି ଅଭିଯୋଗ ହୋଇଛି। ବିଜେପି ଯେଉଁଠି ଅଶାନ୍ତି ସେଇଠି ବୋଲି ବିରୋଧୀ ରାଜନୈତିକ ଦଳ କଂଗ୍ରେସ ଓ ବାମପନ୍ଥୀ ଦଳଗୁଡ଼ିକ କହିଛନ୍ତି। ଏ ସରକାର ତୁରନ୍ତ ଜାଗିବା ସହ ଲୋକଙ୍କୁ ବଞ୍ଚିବାର ସୁଯୋଗ ଦିଅନ୍ତୁ ବୋଲି ଦାବି ହୋଇଛି।
ବର୍ତ୍ତମାନ 6 ମାସ ପରେ ମଧ୍ୟ ଆପଣ ଦେଖିବେ, ସବୁ ଜିଲ୍ଲାରେ ନାରୀ ନିର୍ଯାତନା ବଢ଼ୁଛି, ରବରି ବଢ଼ୁଛି, ହତ୍ୟା, ରାହାଜାନୀ ଯେତେ ହେବା କଥା ବର୍ତ୍ତମାନ ସେ ବଢ଼ି ବଢ଼ି ଚାଲିଛି। ତେଣୁ ରାଜ୍ୟ ସରକାର ଆଇନ ଶୃଙ୍ଖଳା ରଖିବାରେ ବିଫଳ ହେଇଛନ୍ତି।
ବିଜେପି ମାନେ ବିପର୍ଯ୍ୟୟ ଏବଂ ଓଡ଼ିଶାରେ ସରକାର ଆସିଲା ପରେ ଆମକୁ ତ ଲାଗୁନି ଏଇଠି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି ଅଛି, ସରକାରଙ୍କ ନିୟନ୍ତ୍ରଣରେ କିଛି ଅଛି, ପୋଲିସ ପ୍ରଶାସନ ବୋଲି କିଛି ଅଛି। ଏମିତି ଲାଗୁଛି ସତେ ଯେମିତି ଓଡ଼ିଶା ଯେଉଁମାନେ ଅପରାଧୀ ସେମାନଙ୍କର ଚରାଭୂଇଁ ପାଲଟିଛି। ଏବଂ ଡବଲ ଇଞ୍ଜିନ୍ ସରକାରରେ ଯଦି ଅପରାଧ ଡବଲ ହେବ, ହତ୍ୟା ଡବଲ ହେବ, ଧର୍ଷଣ ଡବଲ ହେବ, ତାହେଲେ ତ ଲୋକ ତ୍ରାହି ତ୍ରାହି ଚିତ୍କାର କଲେଣି।
ପୂର୍ବରୁ ଜଙ୍ଗଲୀ ଶାସନ ଓ ଅରାଜକତା କଥା କହିଲେ ୟୁପି ଓ ବିହାର କଥା ଚର୍ଚ୍ଚା ହୁଏ, କିନ୍ତୁ ଗତ 5 ଦିନର ଚିତ୍ର ଦେଖିଲେ ଓଡ଼ିଶା ଏସବୁ ରାଜ୍ୟକୁ ବଳି ଯାଇଛି। ଗୃହ ବିଭାଗ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିଲେ ମଧ୍ୟ କିଛି ବି ସରକାରଙ୍କ ନିୟନ୍ତ୍ରଣରେ ନାହିଁ ବୋଲି ଅଭିଯୋଗ ହୋଇଛି, ଯାହାକୁ ନେଇ ବିଜେଡି ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛି। ଗତ 25 ବର୍ଷ ଶାନ୍ତିପ୍ରିୟ ରାଜ୍ୟ ଭାବେ ଓଡ଼ିଶା ଯେଉଁ ପ୍ରଶଂସା ସାଉଁଟିଥିଲା, ତାହା ଅଳ୍ପ ଦିନରେ ନିନ୍ଦାରେ ପାଲଟିଛି, ଯାହାକୁ ସାଧାରଣ ଲୋକେ ମଧ୍ୟ ନିନ୍ଦା କରିଛନ୍ତି।
ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ବିଶେଷ କରି ଗତ 25 ବର୍ଷ ଭିତରେ ନବୀନ ବାବୁଙ୍କର ଯେଉଁ ଶୂନ୍ୟ ସହନଶୀଳତା ଏ ଯେଉଁ କ୍ରିମିନାଲ ଆକ୍ଟିଭିଟିସ୍ ପ୍ରତି ଏବଂ ଅପରାଧୀମାନଙ୍କ ପ୍ରତି, ସେମାନେ ଗୋଟେ ଓଡ଼ିଶାବାସୀ ଗୋଟେ ଶାନ୍ତିରେ ଥିଲେ ଏବଂ ସମସ୍ତେ ଜାଣୁଥିଲେ କିଛି ଗୋଟେ ଶାସନ ଅଛି ଆମର ଆମ ପଛରେ। ତେଣୁ ଏହାର କିଛି ବ୍ୟତିକ୍ରମ ହେଇଛି, ଏକଥା ଓଡ଼ିଶାବାସୀ ଆଜି ହୃଦୟଙ୍ଗମ କଲେଣି, ଅଙ୍ଗେ ଲିଭଉଛନ୍ତି।
ଏବେ ସରକାର ଅଛନ୍ତି, ସେ ବେଶୀ ମାନେ ଦେଖିବା କଥା ଇକୋନୋମିକାଲି ଆଉ ଏଜୁକେସନଟାକୁ ବେଶୀ ବ୍ରାଣ୍ଡରେ ପ୍ରମୋଟ କରିବା ଦରକାର ସବୁଥିରେ। ଆପଣ ଦେଇ ତ ହେଲ୍ଥରେ ବି ଦେଖନ୍ତୁ, ହେଲ୍ଥରେ ବି ଆମେ ମାନେ ଠିକ୍ ନାହୁଁ ଗୋଟେ।
ନା ରାଜ୍ୟର ରାଜଧାନୀ ଭୁବନେଶ୍ୱର ସୁରକ୍ଷିତ ଅଛି ନା କୌଣସି ଜିଲ୍ଲା। ସାଧାରଣ ଲୋକଟିଏ ବାହାରକୁ ବାହାରିଲେ ଘରକୁ ଯେ ଫେରିବ ନା ନାହିଁ ତାହା କହି ହେଉନାହିଁ। ଏଭଳି ସ୍ଥିତିରେ ସରକାର ଅନ୍ୟ ପ୍ରସଙ୍ଗ ଭଳି କେବଳ ମିଛ କଥା କହି ନିଜକୁ ଦାୟିତ୍ୱରେ ଓହରାଇ ନେଉଛନ୍ତି ନା ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।